ଯାହା ଦେଖିପାରୁଥିବେ, ଏବେ ଆମେ ଦେଖାଉଛୁ, ଆମେ ବର୍ତ୍ତମାନ ଅଛୁ ନଗସପୁର ଜାଗୁଳାଇ ବଜାରରେ, ଯେ କି ବର୍ତ୍ତମାନ ଜଷ୍ଟ କିଛି ସମୟ ପୂର୍ବରୁ ଗୋଟେ ଦୁର୍ଘଟଣା ହେଇଛି। ସେଥିପାଇଁ ନେଇକି ବର୍ତ୍ତମାନ ରାସ୍ତାରେ ପୁରା ଉତ୍ତେଜନା ଦେଇ ଦେଖିପାରୁଥିବେ, ପୁରା ରାସ୍ତାରେ ପୁରା ଲୋକ ପୁରାପୁରି ଭରପୁର ଅଛନ୍ତି। ଏମିତି କ'ଣ ଅସୁବିଧା ହେଲା ଯେ କି ଲୋକମାନେ କ'ଣ ପାଇଁ ଉତ୍ତେଜନା ହେଲା, ସେ ବିଷୟରେ ଆମେ ଜାଣିବାକୁ ଚାହିଁବା। ମାନେ କ'ଣ ପାଇଁ? ଭାଇ, କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି?
ସାରେ, ଗୋଟେ ନିରୀହ ପିଲାଟା, ନିରୀହ ପିଲା, ମାନେ କାମ କଲେ, ଗାଡ଼ି ଚଲେଇଲେ ବଞ୍ଚେ ସିଏ ଆଜ୍ଞା। ଗୋଟେ ଏମିତି ଗୋଟେ ଅଚାନକ ଗାଡ଼ି ବାଡ଼ି ଦେଇ ପଳେଇଲା।
ମାନେ କୋଉ ଗାଡ଼ି ବାଡ଼େଇଲା?
ଟାଟା ଏସି ଗାଡ଼ି ବାଡ଼େଇଲା। ଆଉ ଟାଟା ଏସି ଗାଡ଼ି ବାଡ଼େଇଲା ସମସ୍ତେ କହୁଛନ୍ତି, ମୁଁ ବି ଜାଣି, ମୁଁ ବି ଉପଲବ୍ଧି ଅଛି।
ତାଙ୍କର କ'ଣ କ୍ଷୟକ୍ଷତି ହେଇଛି?
ସେ ପିଲାଟା କ'ଣ ଅଛି କ'ଣ ନାହିଁ, ଶୁଣନ୍ତୁ, ଏବେ ପିଲା ଗଲା, କ'ଣ ହେଇଛି କ'ଣ ନାହିଁ।
କିଏ ତାଙ୍କୁ ନେଇକି ଗଲେ?
ଜଣାପଡ଼ିନି। ବର୍ତ୍ତମାନ ଆମର ଆମ୍ବୁଲାନ୍ସରେ ଗଲା, ବର୍ତ୍ତମାନ 108ରେ ବହୁତ ଡେରି ଆସି ପହଞ୍ଚି, କିନ୍ତୁ ପୋଲିସ କି ପିଲାମାନେ କିଏ ଖବର 108।
ପୋଲିସ କି ଖବର ଦେଇଥିଲେ? ମାନେ ଯିଏ ଆହତ ହେଲେ ସିଏ ତାଙ୍କର ତମର ଗାଁ ଲୋକ ନା କିଏ ହେବେ?
ଏ ଆମ ପଡ଼ିଶା ଲୋକ ଭାଇ, ମୋ ଗାଡ଼ିରେ ବି ଡ୍ରାଇଭିଂ ସେ କରୁଥିଲା ଆଜ୍ଞା, ମୋ ଗାଡ଼ିରୁ ଡ୍ରାଇଭିଂ ଶିଖିଥିଲା ସିଏ।
ମାନେ ସିଏ କ'ଣ ବାଇକ୍ ନେଇ ଯାଉଥିଲେ?
ସିଏ ଏଇଠି ଠିଆ ହେଇଥିଲା ଆଜ୍ଞା, ରାସ୍ତା କଡ଼ରେ ଠିଆ ହେଇଥିଲା।
ଠିଆ ହେଇଥିଲା।
ତା ପୁଅକୁ ଆଣିଥିଲା କ'ଣ ବରା ପିଆଜି ଦେବ ବୋଲିକିରି। ଏମିତି ଗୋଟେ ଅଘଟଣ ଘଟିବ ବୋଲି ଆମେ କେବେ, ମୋତେ ବି ଜଷ୍ଟ ଏବେ କଥା ହେଇଥିଲା ମୋ ସହିତ ଯେ ପିଲା ଏତେ ବଢ଼ିଆ ପିଲା।
କେତେ ବୟସ୍କ ଲୋକ ହେବେ?
ତାର ହବ 40, 40 ବି ହବନି ତାକୁ, 38, 39।
ଟାଟା ଏସି ଡାଇରେକ୍ଟ ତାକୁ ବାଡ଼େଇଲା ନା?
ଡାଇରେକ୍ଟ ବାଡ଼େଇଲା, ଡାଇରେକ୍ଟ ବାଡ଼େଇ ତାକୁ।
ମାନେ ତାପରେ ଆପଣ ଫୋନ୍ କଲେ କାହାକୁ?
ଫୋନ୍ କଲେ, ପିଲାମାନେ ସବୁ ଫୋନ୍ କଲେ, ଲୋକାଲ ଲୋକ ଆମର ପ୍ରତ୍ୟକ୍ଷଦର୍ଶୀ ସବୁ ଫୋନ୍ କଲେ। ଫୋନ୍ କଲା ପରେ ସମସ୍ତେ ଆସିକି ପହଞ୍ଚିଲେ। ଏକଜୁଟ ହେଲା ପରେ ତାକୁ ଏବେ ତ ଆମ୍ବୁଲାନ୍ସରେ ସାଙ୍ଗେ ସାଙ୍ଗେ ନେଇଗଲେ। ତାପରେ ଶୁଣନ୍ତୁ, ମୋର କ୍ଷତି ପୋଲିସ ଗାଡ଼ି ଆସିନି, ପୋଲିସ ଆସିନି, କିଛି ଆସିନି।
ପୋଲିସ ଗାଡ଼ି ଆସିଥିଲା କି?
ପୋଲିସ ଭ୍ୟାନ୍ ଆସିଲେ କିଛି କରିନି ଆଜ୍ଞା, କିଛି ସୁରକ୍ଷା କିଛି ଦେଇନି।
ହଁ, ଠିକ୍ ଅଛି, ପୋଲିସ ଭ୍ୟାନ୍ ଆସିଥିଲା। ହଁ, ତାପରେ କୁହନ୍ତୁ, ତାକୁ ବର୍ତ୍ତମାନ ମେଡିକାଲ ନେଇକି ଯାଇଛି?
ମେଡ଼ିକାଲ ନେଇଗଲେ।
ତ ଆପଣ ବର୍ତ୍ତମାନ ରାସ୍ତାରେ କାହିଁ ବସୁଛନ୍ତି?
ତାର କ୍ଷତିପୂରଣ ଦରକାର। ଆମେ ଜାଣିପାରୁଛୁ ଯେ ଆମେ ଜାଣିପାରୁଛୁ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଯାହା ଜାଣିପାରୁଛୁ, ତାର ବର୍ତ୍ତମାନ ଡେଥ୍ ହେଇଯାଇଛି ବୋଲିକି।
କ୍ଷତିପୂରଣ? ଆଚ୍ଛା, ମାନେ ଆପଣ ଯେତିକି ଜାଣିପାରୁଛନ୍ତି?
ହଁ, ଯେତିକି ଆମେ ଜାଣିପାରୁଛୁ, ପାରିପାର୍ଶ୍ୱିକ ଅବସ୍ଥାରୁ ଜାଣିପାରୁଛୁ।
ତ ଆପଣ ଭାବିବା ଦରକାର, ମାନେ କ'ଣ ପାଇଁ ଅସୁବିଧା କ'ଣ ପାଇଁ ହେଉଛି ବର୍ତ୍ତମାନ ଏଠି?
ଏଇ ଯେଉଁ ରାସ୍ତାଟା ନାହିଁ, ଏ ରାସ୍ତାରେ ବେପରୁଆ ଗାଡ଼ି ଚଳନା, ତାପରେ
ମାନେ କୋଉ ଯୋଉ ଆପଣ ଭାବୁଛନ୍ତି ହାଇୱା ଯୋଉ ଟ୍ରକ୍ ଚାଲୁଛି ସେଥିପାଇଁ?
ହାଇୱା ଟ୍ରକ୍ ବି ଏଠି ବହୁତ କେଳେଙ୍କାରୀ କରୁଛି, ବହୁତ ମୁଁ ଜାଣିଛି, କିନ୍ତୁ ବେପରୁଆ ଗାଡ଼ି ଚାଳନା, ତାପରେ
ଏଥିପାଇଁ ଦାୟୀ କାହାକୁ କରିବେ ଆପଣ ଭାବୁଛନ୍ତି?
ପ୍ରଶାସନ।
ପ୍ରଶାସନ। ଆପଣ ମାନେ କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ ପାଇଁ ରାସ୍ତାରେ ବସୁଛନ୍ତି?
ରାସ୍ତାରେ ଶୁଣନ୍ତୁ, ଏ ପିଲାଟା ନିରୀହ ପିଲା। ଆ ପାଇଁ କ୍ଷତିପୂରଣ, ଶୁଣନ୍ତୁ, କ୍ଷତିପୂରଣ 10 ଲକ୍ଷ ଟଙ୍କା, ତା ପିଲାକୁ ଚାକିରି, ତା ପିଲାକୁ ଚାକିରି ଦରକାର।
କ'ଣ ବେଶୀ?
ମୋ ବେଶୀ କହୁଛି, ତା ପିଲାକୁ ଚାକିରି ଆଉ ତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ଯଦି ସେ ଡେଥ୍ ହେଇଯାଇଥାଏ। ଆଉ ଏତିକି ମୋର ପ୍ରଶାସନ ପାଖରେ ନିବେଦନ।